ତେଣୁ କେତେ ସଂଖ୍ୟକ ବ୍ୟକ୍ତି ବର୍ତ୍ତମାନ ଏହି ଟ୍ରେନ୍ ଟ୍ରାଜେଡିରେ ନିଜ ଜୀବନ ହାରିଛନ୍ତି, ସେ ଚିତ୍ର ବର୍ତ୍ତମାନ ମଧ୍ୟ କୌଣସି ପ୍ରକାର ଅନୁମାନ କରାଯାଇ ପାରୁନାହିଁ। ଉଦିତ, ଇଏ ହେଉଛି ସେ ଦୃଶ୍ୟ ଆପଣ ଦେଖିପାରୁଥିବେ। ଇଏ ଯେତେବେଳେ ସ୍ଲିପର କୋଚ୍ର ଆପଣ ଦୃଶ୍ୟ ଦେଖିପାରୁଥିବେ ଉଦିତ, ରେସ୍କ୍ୟୁ ଜାରି ରହିଛି ଏବଂ ଇଏ ସ୍ଲିପର, ଅନ୍ୟ ଏକ ସ୍ଲିପର କୋଚ୍ ଯେଉଁଠୁ ବର୍ତ୍ତମାନ ଚାଲିଛି ଉଦ୍ଧାର କାର୍ଯ୍ୟ। ଆପଣ ଦେଖିପାରୁଥିବେ ମିଳିତ ଟିମ୍, ଯଦି ଆମେ କହିପାରିବା ଏନ୍ଡିଆର୍ଏଫ୍ର, ଓଡ୍ରାଫ୍ର, ଅଗ୍ନିଶମ ବାହିନୀର ମିଳିତ ଟିମ୍ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି, ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଜୀବିତ ଅଥବା ମୃତ ଶରୀରକୁ ସେମାନେ ସେଠୁ ରେସ୍କ୍ୟୁ କରୁଛନ୍ତି ଏବଂ ତାଙ୍କୁ ନିଆଯାଉଛି।
କପିଳେନ୍ଦ୍ର, ମୁଖ୍ୟ ଶାସନ ସଚିବ ଟ୍ୱିଟ୍ କରିଛନ୍ତି କି 207 ଜଣଙ୍କର ମୃତ୍ୟୁ ହୋଇସାରିଲାଣି ବର୍ତ୍ତମାନ ଇଏ ଟ୍ରେନ୍ ଦୁର୍ଘଟଣାରେ।
ଯଦି କିଏ ଜୀବିତ ଅଛନ୍ତି ଯେଉଁଭଳି
ଯେଉଁଭଳି ଭାବରେ ବର୍ତ୍ତମାନ ବଗି ଭିତରୁ ଆହୁରି ଅନେକ ମୃତଦେହ ବାହାରୁଛି ସାମ୍ନାକୁ, ତ ୟା ପରେ ବର୍ତ୍ତମାନ ସେଠି କ'ଣ ଅନୁମାନ କରାଯାଉଛି କି ମୃତ୍ୟୁ ସଂଖ୍ୟା, ଡେଥ୍ ଟୋଲ୍ ଆହୁରି କେତେ ବଢ଼ିପାରେ ଏବଂ ଆଉ କେତେ ସମୟ ଲାଗିପାରେ ସମ୍ପୂର୍ଣ୍ଣ ଭାବରେ ଯୋଉ ଯୋଉ ବଗି ଗୁଡ଼ିକ ଓଲଟିଛି ସେ ବଗିରୁ ମୃତଦେହ ଗୁଡ଼ିକୁ ଉଦ୍ଧାର କରିବା ପାଇଁ?